ଲଙ୍କାରେ ଆନନ୍ଦ, ଅଯୋଧ୍ୟାରେ ଆନନ୍ଦ।
ଆନନ୍ଦ।
ଏଇ ପରିସର ଭିତରେ ଆଜ୍ଞା ଜଣେ କାନ୍ଦୁଛି।
ବାବା।
କିଏ ବାବା କାନ୍ଦୁଛି? ଜଣେ ମହିୟସୀ ମହିଳା ଲଙ୍କା କଟକରେ।
ହେଲା।
ଅଯୋଧ୍ୟାରେ ରାମ ହୋଇଛନ୍ତି ରାଜା, ଏପଟେ ଲଙ୍କାରେ ରାଜା ହେଇଛନ୍ତି ବିଭୀଷଣ।
ହଁ ହଁ। ବିଭୀଷଣ, ବାহ।
କିନ୍ତୁ ଲଙ୍କାରେ ଜଣେ ମହିୟସୀ ବୃଦ୍ଧ ମହିଳା କାନ୍ଦୁଛି।
ହଁ ହଁ। କାନ୍ଦୁଛି।
କିଏ?
କିଏ ସେ?
ନା କନକପୁର ଈଶ୍ୱର।
ବାহ।
ଗୋଟିଏ କରିକି ତ ରଖିଦବ, ରାତି ଯାକ ମାଇକି ଗାଉଥିଲେ।
ହଁ ହଁ, ଗୋଟେ କର, ଏପଟ ସେପଟ କରିବନି।
କଲା କନକପୁର ଈଶ୍ୱର।
ବାহ।
ସିଏ ପ୍ରତାପୀ
ବଣେଶ୍ୱର ହେ ପ୍ରତାପୀ ରାବଣେଶ୍ୱର।
ଜାନକୀ ହରଣେ ରାମ ବାଣରେ
ମଲା, ବାଣରେ ମଲା ହେ ରାମ, ବାଣରେ ମଲା।
ଆହା ରାଜା ହୋଇ ବିଭୀଷଣ ମୁଣ୍ଡି ରାଜ
ସିଂହାସନ ହେ ମଣ୍ଡି ରାଜ ସିଂହାସନ।
ଯତ୍ନରେ ପ୍ରଜା ପାଳନ କରି
ରହିଲା, କରି ରହିଲା ଏ ରାଜା କରି ରହିଲା।
ଆହା ଅଯୋଧ୍ୟାରେ ରାମ
ରାଜନ, ଅଯୋଧ୍ୟାରେ ରାମ ରାଜନ।
ଏବେ ଦିଲ୍ଲୀ ପରେ ଓଡ଼ଛି
ଯଶ କୀର୍ତ୍ତନ ଅଯୋଧ୍ୟାରେ ରାମ ରାଜନ, ଅଯୋଧ୍ୟାରେ ରାମ ରାଜନ। ତିନି ପୁରେ ଉଡ଼ୁଅଛି ଯଶ ଚେତନ।
ବୋଲ ଆନନ୍ଦ କନ୍ଦ ଭଗବାନ ରାଘବେନ୍ଦ୍ର ସରକାର ବୀର ବଜରଙ୍ଗୀ ବାଲେ ହନୁମାନ ଗୋସ୍ୱାମୀ କେ ଆଜ କି ଆନନ୍ଦ କି।
ଜୟ। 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 ଜୟ।
କାନ୍ଦୁଛି ଆଜ୍ଞା।
ମା କାନ୍ଦୁଛି।
ଲଙ୍କା କଟକର ମା।
ମା କାନ୍ଦୁଛି।
କନକପୁର ଈଶ୍ୱର। କନକ କହିଲେ ସୁବର୍ଣ୍ଣ।
ସୁବର୍ଣ୍ଣପୁର।
ସ୍ୱର୍ଣ୍ଣପ୍ରସୁ ଭାରତ ଭୂମି ହଉଛି ଲଙ୍କା।
ବାବା।
ଲଙ୍କାର ଅଧୀଶ୍ୱର ଦଶାନନର ବିୟୋଗ ପରେ କାନ୍ଦୁଛି ଆଜ୍ଞା ମା ନୌକେଶା।
ବା। ହଁ ହଁ। ହେଲା ହେଲା।
ବିଚାର କଲା।
ହଁ ହଁ।
କଲା ଜନମ କରି ଲକ୍ଷ ଲକ୍ଷ ବିଚାରେ ହେଲି ଅମୋକ୍ଷ।
ହେ ବିଚାରେ ହେଲି ଅମୋକ୍ଷ।
ପୁତ୍ର ନାତି ନେତୃ ଆଜି ଲୋତକ ଢାଳେ।
ଲୋତକ ଢାଳେ ରେ ବେ ଲୋତକ ଢାଳେ।
ଆହା କୁଳାଙ୍ଗାର ବିଭୀଷଣ।
ଷଣର କୁଳାଙ୍ଗାର ବିଭୀଷଣର କୁଳାଙ୍ଗାର ବିଭୀଷଣର।
ଆରେ ଯୋଗୁ ହେଲା ଅପବିତ୍ର ଅବସ୍ଥା
ମୋର କୁଳାଙ୍ଗାର ବିଭୀଷଣର କୁଳାଙ୍ଗାର ବିଭୀଷଣର।
ଇଏ ଯୋଗୁ ହେଲା ଅପବିତ୍ର
ମୋର।
ବିଚାର କରୁଛି ମା ନୌକେଶା।
ହଁ ହଁ।
ଲକ୍ଷ ଲକ୍ଷ ପୁତ୍ର ନାତି ଜନ୍ମ କରି ମୁଁ ଆଜି ଅମୋକ୍ଷ ହେଇଯାଉଛି।
ହଁ।
ରାବଣ ଭଳି ପୁଅ ମୋର ମରିଗଲା, ଆଉ କଣ ଏମିତି ପୁଅ ମତେ କିଏ ଦବ?
କିଏ ଦବ?
କାହା ପାଇଁ ଆଜି ରାବଣ ଭଳି ପୁଅ ମଲା?
ହଁ।
ରେ ନିର୍ଲଜ ବିଭୀଷଣ, ତୋରି ପାଇଁ, ତୋରି ପାଇଁ ଆଜି
ହଁ ହଁ। ହଁ। ମା କିଏ? ମୁଁ ପିଇବିନି, ମୁଁ ପିଇବିନି।
ତୋରି ପାଇଁ ଆଜି ଲଙ୍କାଟା ମୋର ଶ୍ମଶାନରେ ପରିଣତ ହେଇଗଲା।
ହଁ।
କଣ କଲୁ ରେ ମୂର୍ଖ?
କଣ କଲୁ ତୁ?
ଘର କଥାକୁ ପର ଆଗରେ କହି ଲଙ୍କାଟାକୁ ମୋର ଧୂଳି ସାଥ କରିଦେଲୁ।
ହଁ।
ଚିନ୍ତା କଲା ମା ନୌକେଶା, ଆଜି ବିଭୀଷଣଙ୍କୁ ପରୀକ୍ଷା କରିବି।
ହଁ।
କଲା ଯିବି ଆଜି ଦରବାରକୁ ପୁତ୍ର, ଇଏ ପଣ ବୁଝିବି, ଇଏ ପ୍ରଭୁ ପଣ ଟାଣ ତାହାର ଆଜି।
ଆରେ ଛଡ଼ାଇ ଦେବି, ଛଡ଼ାଇ ଦେବି ରେ, ଛଡ଼ାଇ ଦେବି, ଛଡ଼ାଇ ଦେବି, ଛଡ଼ାଇ ଦେବି ଆଜି, ଛଡ଼ାଇ ଦେବି, ଛଡ଼ାଇ ଦେବି।
ଆଜି ତ ପ୍ରଭୁ ପଣିଆ ଛଡେଇ ଦେବି ରେ ମୂର୍ଖ।
ହଁ, କଣ କଲୁ ତୁ?
ତୋରେ ପାଇଆ ମାଟା ଆଜି ହତଭାଗିନୀ ହେଇଗଲା ରେ।
ହଁ ହଁ।
କଲା ଆଜି ତୋ ପ୍ରଭୁ ପଣିଆ ଟିକିଏ ଦେଖିବି ରେ।
ହଁ।
କଲା ଇଏ ବୀର ଜନନୀର ହୃଦୟ ଭରା ଯାଉଛି ଫାଟି,
ଫାଟି,
ମଣିହୀନ ଫଣି ପରାୟ ମନେ ବିଷାଦ
ଘୋଟି, ବିଷାଦ ଘୋଟି ରେ, ବିଷାଦ ଘୋଟି, ବିଷାଦ ଘୋଟି, ବିଷାଦ ଘୋଟି, ଆରେ ବିଷାଦ ଘୋଟି, ବିଷାଦ ଘୋଟି।
ବିଚାର କଲା ନୌକେଶା, ଆଜି ହୃଦୟଟା ଫାଟି ଯାଉଛି।
ହଁ ହଁ।
କଣ କଲୁ ରେ ମୂର୍ଖ?
ହଁ।
ତୋରେ ପାଇଁ ଆଜି ଲଙ୍କାଟା ଆଗିଆ ଶ୍ମଶାନରେ ପରିଣତ ହେଇଗଲା।
ହେଲା।
ଏ ବାବୁ, ଏଇ କଥାକୁ ଚିନ୍ତା କରି ମା ନୌକେଶା ଚିନ୍ତା କଲା, ଆଜି ମୁଁ ଲଙ୍କା କଟକକୁ ଯିବି, ଇଏ ପୁଅ ପୁଣି ଆଜି ତାର ଦେଖିବି।
ହଁ। ହଁ। ଯିବି, ଆହା।
ତର ତରେ ନୌକେଶା ଇଏ କରିଲା ଗମନ,
କରିଲା ଗମନ, କରିଲା ଗମନ, ଏବେ କରିଲା ଗମନ, ହେ କରିଲା ଗମନ।
ବିଚାର କରିବ ମୋର ପଣ୍ଡିତ ବିଦ୍ୱାନ,
ହେ ପଣ୍ଡିତ ବିଦ୍ୱାନ, ଆହା ବିଚାର କରିବ ମୋର ପଣ୍ଡିତ ବିଜ୍ଞାନ, ହେ ପଣ୍ଡିତ ବିଦ୍ୱାନ।
ଆଜି ଆମର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ, ଏତିକି ବେଳେ ମା କଣ କଲା, ତର ତର ହେଇକରି ଲଙ୍କା କଟକରେ ଯେତେବେଳେ ପହଞ୍ଚି ଗଲା, ଡାକିଲା, ରେ ଚଣ୍ଡାଳ ବିଭୀଷଣ, ଚଣ୍ଡାଳ
ହଁ। ହଁ। କିଏ?
ଆ ଆଜି ମୋ ପ୍ରଶ୍ନର ଉତ୍ତର ଦବୁ, ଆଜି ତୋ ପୁଅ ଫଣିଆଟା ପରୀକ୍ଷା କରିବି।
କିଏ? କିଏ ସେ?
ଶୁଣିଦେଲା ଯେତେବେଳେ ବିଭୀଷଣ, ମା ମୋର ପହଞ୍ଚିଗଲା।
ହଁ।
ଦୌଡ଼ି ଆସି କଲା କଣ ବିଭୀଷଣ ବାପା, ମା ପାଦ ତଳେ ମୁଣ୍ଡିଆଟିଏ ମାରିଲା।
ବା ବା ବା, ମା ମା ମା, ପ୍ରଣାମ ମା, ପ୍ରଣାମ।
ପ୍ରଣାମ ଗ୍ରହଣ କରେ ଜନନୀ, ମତେ ଆଶୀର୍ବାଦ ଦିଏ।
ହଁ।
ଆଶୀର୍ବାଦ ବଦଳେ ବୃଦ୍ଧ ନିକ
ସାରେ ଭଲା ବୃଦ୍ଧ ନିକ ସାରେ ଭଲା ବୃଦ୍ଧ ନିକ ସା।
କଟୁ ବଚନ
କଲା ବରସା, କଲା ବରସା, ଏବେ କଲା ବରସା ରେ, ଏବେ କଲା ବରସା, ଦୋଷେ କଟୁ ବଚନ କଲା ବରସା।
କୁଳାଙ୍ଗାର ମୁହଁକୁ ଦେଖାଉ
ତେରେ ଆଜି ଦେଖାଉ ମୋତେ ରେ, ଆଜି ଦେଖାଉ ମୋତେ।
ନ ମଲୁ ଯାହା ଗର୍ଭେ
ଧରିଛି ତୋତେ, ନମଲୁ ଯାହା ଗର୍ଭେ ଧରିଲି ତୋତେ ରେ, ମୁହିଁ ଧରିଲି ତୋତେ, ନମଲୁ ଯାହା ଗର୍ଭେ ଧରିଲି ତୋତେ।
କହିଲା।
ଚଣ୍ଡାଳ, ନ ମରିକି ବଞ୍ଚିଛୁ, ଆଶୀର୍ବାଦ ମତେ ମାଗୁଛୁ?
ମା। ହଁ ମା।
ନୁହେଁ ଆଶୀର୍ବାଦ।
ହେ ମା।
ଦେବେ ତତେ କଠୋର ଭିସା।
ହେ ନାଇଁ ମା।
ଏତିକି ବେଳେ ବିଭୀଷଣ କହୁଛି, ମା ତୋ ପାଦର ଧୂଳି
ମା। ଇ
ଦିଏ ମୋ ମଥାରେ ବୋଳି।
ଆହା ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଆଉ ଜନମେ ଜନମେ ଗୁଣ ଗାଉଥିବି,
ଆ ଜନମେ ଜନମେ ଗୁଣ ଗାଉଥିବି,
ଆଜି କରି ତତେ ଜପା ମାଳି।
ମାଳି ମା ତୋ ପାଦର ଧୂଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଯା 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 ମା। କହିଲେ, ମା ଆଶୀର୍ବାଦ ଦେ ମା, ତୋ ଆଶୀର୍ବାଦଟା ଏ ବିଭୀଷଣ ପାଇଁ ଅମୋଘ ଅସ୍ତ୍ର।
ମା। ହଁ ମା।
କହନି ମା, କାହିଁକି ଆଜି ମୋ ଉପରେ ଏତେ ତୁ ରାଗିଛୁ ମା, ମତେ କାହିଁକି ଗାଳି କରୁଛୁ?
ହଁ।
ନୌକେଶା କହିଲା, ମୂର୍ଖ, ଜାଣିପାରୁନୁ କାହିଁକି ଏ ମା ତୋତେ ଆଜି ଗାଳି କରୁଛି?
ହଁ। କାହିଁକି ମା?
କଣ କଲୁ ରେ? ତୋରି ପାଇଁ ଆଜି ଲଙ୍କାଟା ଧୂଳିସାତ ହେଇଗଲା, ତୋରି ପାଇଁ ଏ ମାର ହୃଦୟଟା ଆଜି ମରୁଭୂମି ହେଲା।
ହେ ମା।
କହିଲା, ମରୁଭୂମି ହେଲା ଏ ହୃଦୟ
ଆ
କୋଳ ତୁ ଛାମ
ଆ
ଫିଟିବ ମଧୁର ଝରଣା, ଧନ ଡାକିବ ମା।
ନା। ଏ ଡାକିବ ମାରେ ଡାକିବ, ଧନ ଡାକିବ ମା, ଡାକିବ ମାରେ ଡାକିବ, ଧନ ଡାକିବ ମା।
ଆଉ କଣ ମୋ ଧନ ମତେ ମା ବୋଲି ଡାକିବ?
ହଁ।
କହିଲା, ପାଇବି କି ଆଉ ହରାଇ ମୋର ଅଞ୍ଚଳ ନିଧି ଫିଟିବ ହଉ
ଆଇ ଅନିଧି। ଆଇବି କି ଆଉ
ଆଉ ହରାଇ ମୋର ଅଞ୍ଚଳ ନିଧି, ବୀର ପ୍ରସବିନୀ ଜନନୀ ପଦ କାଟିଲା,
ଅନିଧି ଅନନି ବିଧି କାଟିଲା ବିଧି ହେ କାଟିଲା, ଏବେ କାଟିଲା ବିଧି, କାଟିଲା ବିଧି ହେ କାଟିଲା, ଏବେ କାଟିଲା ବିଧି।
ସତେ କାଟିଲା ବିଧି। ଏତିକି ବେଳେ ଆଜ୍ଞା କାନ୍ଦି କାନ୍ଦି ମା କହିଲା, ରେ ଚଣ୍ଡାଳ, ବୀର ପ୍ରସବିନୀ ଜନନୀ ପଦଟାକୁ ସବୁଦିନ ପାଇଁ ବିଧାତା କାଟିଦେଲା।
ହଁ ହଁ।
ଆଜି ତୋ ଭଳିଆ ପୁଅ ପାଇଁ ଆଜି କଣ କଲୁ ରେ?
ହଁ। କଣ କଲୁ?
ଘର କଥା ଯିଏ ପର ଆଗରେ କହିଲା, ସେଇଟା କଣ ପୁଅ?
ହଁ ହଁ। ହଁ ହଁ।
କଣ କଲୁ ରେ ମୂର୍ଖ?
କଣ କଲୁ ତୁ? ହଁ।
କହିଲା, ଘର କଥାକୁ ପର ଆଗେ କହିଲୁ,
ଆ ଘର କଥାକୁ ପର ଆଗେ କହିଲୁ,
ସୁନା ସଂସାର ମୋର ଚୁନା କରିଲୁ।
ଆ ସୁନା ସଂସାର ମୋର ଚୁନା କରିଲୁ। ପାଓ
ଅଯୋଗ୍ୟ ହେବୁ ଜାଣିଥିଲେ ସନ୍ତତି,
ତତି ଅଯୋଗ୍ୟ ହେଲେ ଜାଣିଥିଲେ ସନ୍ତତି,
ଏନ୍ତୁଡ଼ି ଶାଳୁ ତୁଅଟି
ଚିପିଥାନ୍ତି,
ମା କହିଲା, ତୁଟା ଯେବେ ଏମିତି ହବୁ ବୋଲି ମୁଁ ଜାଣିଥାନ୍ତି, ଏନ୍ତୁଡ଼ି ଶାଳୁ ତୋ ତୋଟି ଚିପି ମାରି ଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ତତେ ବଞ୍ଚିବାକୁ ଦେଇନଥାନ୍ତି।
ବାବା, ହଁ ହଁ,
ଯିଏ ଘର କଥାକୁ ପର ଆଗରେ କହିବ ସେଇଟା କଣ ପୁଅ? ଏ ବାବୁ, ଆରେ ସେଇଟା କଣ ପୁଅ?
ହଁ, ନା ନା,
ତୋରେ ପାଇ ଆଜି ମୋ ରାବଣ ଭଳି ପୁଅ ମଲା।
ହଁ ହଁ,
ଆଉ ଏ ମା ଜୀବନରେ କୋଉ ଆନନ୍ଦ ଅଛି, କୋଉ ଖୁସି ଅଛି?
ହେ ନାଇଁ, ହେ ନା, ହୋ,
ଏ ବାବୁ, ସେଦିନ ନୌକେଶା ଯେତେବେଳେ ଏଇ କଥା କହିଲା, ବିଭୀଷଣ କହିଲା ମା, କହିଲା ମା,
ହଁ ହଁ, ମା,
ଇଏ କଣ ବାପାରେ, ଏଇ ହଉଛି ବାପାରେ ତୋର କଥା? ଆରେ ବିଭୀଷଣ କହିଦେଲା, ମା, ଇଏ ରାବଣ ମରିବା ପାଇଁ ତୁ ମତେ ଦାୟୀ କରୁଛୁ।
ହଁ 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 ହଁ,
ବାସ୍ତବିକ ଆଜ୍ଞା, ଯଦି ସେଦିନ ବିଭୀଷଣ କହିନଥାନ୍ତା, ରାମ ଭଳି କୋଟିଏ ରାମ ଆସିଥିଲେ ବିଭୀଷଣ ଏକୁ ବାପାରେ ଇଏ ରାବଣକୁ ମାରିବା ଦୂରର କଥା।
ହୁଁ, ବାସ୍, ମାରିଥାନ୍ତେ ରାମ, ରାମ ମାରିଥାନ୍ତେ
କୋଟିଏ ରାମ ଯେବେ ଏକାଠି ହେଇଥାନ୍ତେ, ରାବଣକୁ ମାରି ପାରିନଥାନ୍ତା।
ରାବଣକୁ। ଆ ଆହା,
ଏଇ ସମୟରେ ଆଜ୍ଞା, ସେଦିନ ଶେଷ ସମୟରେ ରାମ ରାବଣଙ୍କର ଆପଣଙ୍କର ଯେତେବେଳେ ଯୁଦ୍ଧ ବା ତର୍କ ଚାଲିଛି, ରାବଣ ଆଜ୍ଞା ରାମ ଠାକୁରଙ୍କୁ କହିଲା, ହେ ରାମ, ବୟସରେ ମୁଁ ତୁମଠୁ ବଡ଼, ଜ୍ଞାନରେ ମୁଁ ବଡ଼, ଧନରେ ମୁଁ ବଡ଼, ମାନରେ ମୁଁ ବଡ଼, କିନ୍ତୁ ମୁଁ ହାରି ଯାଉଛି, ତମେ ଜିତି ଯାଉଛ।
ବା, ହେ ରାମ, ବଡ଼ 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 ବଡ଼, କାହିଁକି ଜାଣିଛ?
କାହିଁକି ନା ତମ ପାଖରେ ଯାହା ଅଛି ସେଇଟା ମୋ ପାଖରେ ନା।
ନାହିଁ, ସତ,
ରାବଣ କହିଲା, ତମ ପାଖରେ ଯାହା ଅଛି ତାହା ମୋ ପାଖରେ ନା।
ମୋ ପାଖରେ ନାହିଁ ନା।
ରାମ କହିଲେ, ମୋ ପାଖରେ କଣ ଅଛି?
ହୁଁ,
ନା ତୋ ପାଖରେ ତୋ ଭାଇ ଠିଆ ହେଇଛି, କିନ୍ତୁ ମୋ ପାଖରେ ମୋ ଭାଇ ନାହିଁ ରେ ବାବୁ।
ହଁ ହଁ, ନା ନା,
କହିଲା, ମୋ ଭାଇ ଯାଇକି ତୋ ଗୋଡ଼ ଧରିକି ପାଦ ତଳେ ପଡୁଛି, ତୁ କଣ ମୋ ବଂଶ ବୁଡ଼େଇବୁ?
ବାସେ ବୁଡ଼େଇବୁ
କହିଲା, ବିଭୀଷଣ ପରି ଭାଇ ମୋ ଯେବେ ପାଶେ
ଥାନ୍ତାରେ ଭାଇ ଯେବେ ପାଶେ ଥାନ୍ତା, ଭାଇ ମୋର ଯେବେ ପାଶେ ଥାନ୍ତା,
ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ
କେଡ଼େ ବଳବନ୍ତା, ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ ବଳବନ୍ତା, ଆହା କେଡ଼େ ବଳବନ୍ତା, ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ ବଳବନ୍ତା।
ରାବଣ କହିଥିଲା, ତୋ ବଳୁଆପଣ ମୁଁ ଦେଖିଥାନ୍ତି, ଖାଲି ମୋ ବିଭୀଷଣ ଥାନ୍ତା।
ଥାନ୍ତା କି
ନୌକେଶା କହିଲା, ଚଣ୍ଡାଳ, ତେବେ ଆଜି ମୋ ରାବଣ ଯେବେ ମରିଥାଏ ଏଥିପାଇଁ ଦାୟୀ ହଉଛୁ ତୁ।
ହେଲା ତୋ ଦାୟୀ ଠିକ।
ତୁ ଯେବେ ଉଭୟ କଥା ନ କହିଥାନ୍ତୁ, ତୁ ଯଦି ବାପାର ଛିଦ୍ର କଥା ନ କହିଥାନ୍ତୁ, ରାବଣକୁ ମାରିଲା ଭଳି ଆଉ ପୁଅ ନଥିଲେ।
ହଁ ହଁ ହଁ, କିଏ ଥିଲେ?
କହିଲା, ଆଉ ମହିରେ ନାହାନ୍ତି ବୀର,
ଭଗବାନ, ହେ ଭଗବାନ,
ଧନୁ ସରରେ ଦେବାକୁ କର।
କର ହେ ଆଉ ମହିରେ ନାହାନ୍ତି ବୀର, ଧନୁ ସରରେ ଦେବାକୁ କର ହେ, ଆଉ ମହିରେ ନାହାନ୍ତି ବୀର।
କହିଲା, ରେ ମୂର୍ଖ, ଯୋଉ ପୁଅ ଦେବତା ମାନଙ୍କ ପାଦ ତଳେ ଖଟେଇଥିଲା, ତୁ ମୋ ଗର୍ଭରୁ ଜନ୍ମ ହୋଇ ସେ ଦେବତାଙ୍କର ଯାଇକି ଗୋଡ଼ ଧଇଲୁ ରେ ଅଲାଜୁକ ପିଲା, କଣ କଲୁ ରେ?
ହଁ ହଁ, ବାସ୍ ଧଇଲୁ। ହେ ମା, ହେ ମା,
କଲା, ବଂଶ ବୁଡ଼ାଇଲୁ ଇଏ ତୁ ହିରେ ରାମ ପଟିଆ ହୋଇ, ଆରେ କି କହିବି ତୋତେ ନନ୍ଦନ,
ହଁ, ରେ
ସରମ ନାହିଁ।
ନାହିଁ, ଆରେ ସରମ ନାହିଁ ରେ, ସରମ ନାହିଁ, ସରମ ନାହିଁ, ସରମ ନାହିଁ ରେ, ସରମ ନାହିଁ, ସରମ ନାହିଁ।
କଲା, ତତେ ଲାଜ ଲାଗୁନି ହଇରା, ରାମ ପଟିଆ ହେଲୁ, ଭାଇର ଶତ୍ରୁ ହେଲୁ।
ହଁ ହଁ, ବାସ୍, ହେ ତ କଳିଯୁଗ କଣ ହେଲା?
କଳିଯୁଗ ଆଜ୍ଞା, ଭାଇ ଭାଇର ଆଜ୍ଞା ଆପଣ ମାନଙ୍କର ପରମ ଶତ୍ରୁ।
ସତ
ସେଦିନ ଦେଖନ୍ତୁ ତ୍ରେତୟା ଯୁଗ, ରାବଣ ଭଳିଆ ପୁଅ ଆଜି ହାରିଗଲା ଆଜ୍ଞା, ଭାଇ କେବଳ ବିଧୃତା ହେଲା, ଶତ୍ରୁ ହେଲା।
ସତ ଠିକ।